ବିଷ୍ଣୁ, ସମ୍ବଲପୁର ବିଶ୍ୱବିଦ୍ୟାଳୟର ପ୍ରଫେସର ଗିରଫ ହୋଇଛନ୍ତି ଏବଂ ବର୍ତ୍ତମାନ ସମୟରେ କେବଳ ଓଡ଼ିଶାରୁ ଏ ଖବର ସାମ୍ନାକୁ ଆସିଛି ତା ନୁହେଁ, ସାରା ଦେଶରେ ସିବିଆଇ ମଧ୍ୟ ଏଭଳି ଭାବରେ ବିଶ୍ୱବିଦ୍ୟାଳୟକୁ ଯାଉଛି ଏବଂ ଯେଉଁମାନେ ନାକ୍ ରେଟିଂ ମାମଲାରେ ଅଛନ୍ତି ସେମାନଙ୍କୁ ଗିରଫ କରୁଛି।
ଦେଖନ୍ତୁ, ନିହାତି ପକ୍ଷରେ ଆମେ କହିପାରିବା, ଯେତେବେଳେ ଏଇ ନାକ୍ କମିଟି ଗୋଟିଏ କଲେଜକୁ ଯାଇଥିଲା, ତାଙ୍କୁ A++ ଦେଇଥିଲା। A++ ଯେଉଁ ର୍ୟାଙ୍କ ଦେଇଥିଲା, ସେ ର୍ୟାଙ୍କକୁ ନେଇକରି ଇନକ୍ୱାରି ଆରମ୍ଭ ହୋଇଥିଲା। ଇନକ୍ୱାରି ଆରମ୍ଭ ହେଲା ପରେ ଦେଶର ଛଅଟି ଜାଗାରେ ସିବିଆଇର ଅଧିକାରୀମାନେ ଚଢ଼ଉ କରିଥିଲେ। ସେହିପରି ସମ୍ବଲପୁର ଜ୍ୟୋତି ବିହାର ୟୁନିଭର୍ସିଟି ବା ସମ୍ବଲପୁର ୟୁନିଭର୍ସିଟି ପ୍ରଫେସର ବୁଲୁ ମହାରଣା ଇନଭଲ୍ଭ ଥିବା ଖବର ତାଙ୍କ ପାଖକୁ ଆସିଲା। ତାଙ୍କ ଘରେ ମଧ୍ୟ ଚଢ଼ଉ କରିଥିଲେ। ଜଣେ ଡିଏସ୍ପି ର୍ୟାଙ୍କର ସିବିଆଇ ଅଧିକାରୀ, ଜଣେ ଇନ୍ସପେକ୍ଟର ର୍ୟାଙ୍କର ସିବିଆଇ ଅଧିକାରୀ ସ୍ଥାନୀୟ ପୁଲିସ ସହାୟତାରେ ତାଙ୍କ ଘରକୁ ଯାଇଥିଲେ। ଘରେ ଖାନତଲାସ କଲା ପରେ ଘରକୁ ସିଲ୍ କରିଛନ୍ତି। ଯଦି ପୁରା ଘଟଣା ଯିବା ସମୟ ଆପଣ ଜାଣିଥିବେ, ଯେତେବେଳେ ନାକ୍ କମିଟି ପରିଦର୍ଶନରେ ଆସେ କଲେଜକୁ, ସେତେବେଳେ କଲେଜ କର୍ତ୍ତୃପକ୍ଷ ବହୁତ ତତ୍ପରତା ପ୍ରକାଶ କରିଥାନ୍ତି। ଯେଉଁ ତ୍ରୁଟି ଥାଏ ତାକୁ ସୁଧରାଇବା ପାଇଁ ଚେଷ୍ଟା କରିଯାଇଥାନ୍ତି। ଯେହେତୁ ଯେଉଁ ର୍ୟାଙ୍କଟି ଦେବ, ସେ ର୍ୟାଙ୍କର ଅନୁସାରେ ଛାତ୍ରଛାତ୍ରୀ ଆଡମିସନ ସଂଖ୍ୟା ବଢ଼ିଥାଏ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥାଏ ଯେ ସେ ର୍ୟାଙ୍କ ଅନୁସାରେ କଲେଜକୁ ଯେଉଁ ଅନୁଦାନ ବଢ଼ିଥାଏ। ତ ତେଣୁକରି ଯେଉଁ କଲେଜ କିମ୍ବା ୟୁନିଭର୍ସିଟି ଗୁଡ଼ିକ ରହିଛନ୍ତି, ସେମାନେ ଯେତେବେଳେ ନାକ୍ କମିଟି ପରିଦର୍ଶନ କରେ, ଯେଉଁ 2ରୁ 3 ଦିନ କିମ୍ବା 5 ଦିନ ପରିଦର୍ଶନ କରିବ, ତାଙ୍କ ପାଇଁ ସେତେବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ମହତ୍ଵ ଥାଏ। ଯେତେବେଳେ ଏମାନେ ପରିଦର୍ଶନ କରୁଛନ୍ତି, ଗୋଟେ ଟିମ୍ର ସଦସ୍ୟ ଅଛନ୍ତି, ସେମାନେ ପରିଦର୍ଶନ କରିଛନ୍ତି ଗୋଟେ ୟୁନିଭର୍ସିଟିକୁ, ଆଉ ସେଠି ଏ ଆଉ ଡବଲ ପ୍ଲସ୍ ଦେଇଛନ୍ତି, ଯାହାର ବହୁତ ମୂଲ୍ୟ ରଖୁଛି, ଯାହାର ମାନେ ବହୁତ ରଖୁଛି। ତ ସେତେବେଳେ ସିବିଆଇ କେସ୍ ହେଇଛି, ଯେତେବେଳେ କେସ୍ ହେଇଛି, ଯେତେବେଳେ ଖୋଲତାଡ଼ ଆରମ୍ଭ କରିଛି, ଟଙ୍କା ଲାଞ୍ଚ ନେଇଥିବା କଥା ସାମ୍ନାକୁ ଆସିଛି। ତାପରେ ସିବିଆଇ ଦେଶର ଛଅଟି ସ୍ଥାନରୁ ଯେଉଁ ଯେଉଁ ପ୍ରଫେସର ମାନେ ସେଠି ମେମ୍ବର ଥିଲେ, ଯେଉଁ 10 ଜଣ ପ୍ରଫେସରଙ୍କ କଥା କୁହାଯାଉଛି, ସମସ୍ତଙ୍କୁ ସେ ତାଙ୍କ ହିଫାଜତକୁ ନେଇଥିଲେ। ତାଙ୍କୁ ପଚରା ଉଚରା କଲା ପରେ ତାଙ୍କଠୁ ଲାପଟପ୍ ବାହାରୁଛି, 37 ଲାକ୍ସ, ଅନୁମାନିକ 37 ଲାକ୍ସ ଟଙ୍କା ବାହାରିଥିବା କଥା କୁହାଯାଉଛି। ଆଇଫୋନ୍ ବାହାରିଛି, 16ଟି ମୋବାଇଲ ଫୋନ୍ ବାହାରିଛି, ସୁନା ଚେନ୍ ବାହାରିଛି, ଟୁରିଷ୍ଟ ବ୍ୟାଗ୍ ମଧ୍ୟ ବାହାରିଛି, ଯାହା ସିବିଆଇ ଯାହାର ପ୍ରେସ୍ ରିଲିଜ୍ ଦେଇଛି। ତ କୋଉଠି ନା କୋଉଠି ଆମେ କହିପାରିବା, ଯେତେବେଳେ ସିବିଆଇ ଘଟଣାକୁ ଇନକ୍ୱାରି କରୁଛି, ସିବିଆଇ ଯେତେବେଳେ ଏଡ଼େ ବଡ଼ ଘଟଣାକୁ ସାମ୍ନାକୁ ଆସୁଛି, ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯୋଉ ଯୋଉ କଲେଜ ଗୁଡ଼ିକ ର୍ୟାଙ୍କ ପାଇଛନ୍ତି, ସେ ର୍ୟାଙ୍କ ଗୁଡ଼ିକ ସୁରକ୍ଷିତ ତ? ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ତେଣୁକରି ୟା ଉପରେ କେନ୍ଦ୍ର ସରକାରଙ୍କ ଶିକ୍ଷା ବିଭାଗ ଅଧିକରୁ ଅଧିକ ତଦନ୍ତ କରିବା କଥା, ସିବିଆଇକୁ ଆହୁରି ତଦନ୍ତ କରିବା ପାଇଁ କହିବା କଥା ଯେ ପ୍ରକୃତ କ'ଣ ରହୁଛି। ରାଜ୍ୟ ସରକାରଙ୍କ ଯୋଉ ଅଧୀନସ୍ଥ ୟୁନିଭର୍ସିଟି ଗୁଡ଼ାକ ରହୁଛି, ସେଠି ମଧ୍ୟ କ'ଣ ଚାଲିଛି କି କିଛି? ଯେହେତୁ ଗୋଟିଏ କେସ୍ ଯେତେବେଳେ ସାମ୍ନାକୁ ଆସୁଛି, ଅନ୍ୟ ଗୁଡ଼ିକ ମଧ୍ୟ ଖୋଲତାଡ଼ କରିବା କଥା। ଯେହେତୁ ଯେତିକି ନିରପେକ୍ଷରେ ଏ ଗ୍ରେଡେସନ ହେବ କିମ୍ବା ଯୋଉ ୟୁନିଭର୍ସିଟି ରହିଛି, ସେ ୟୁନିଭର୍ସିଟିକୁ ଗ୍ରେଡ୍ ଦିଆଯିବ, ସେତିକି ଅନୁସାରେ ଛାତ୍ରଛାତ୍ରୀଙ୍କ ପଢ଼ା ଶୈଳୀ, ଛାତ୍ରଛାତ୍ରୀଙ୍କ ସୁବିଧା, ଛାତ୍ରଛାତ୍ରୀଙ୍କ ରିସର୍ଚ୍ଚ ବଢ଼ିବ। ତ ତେଣୁକରି ୟା ଉପରେ ଏକ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି, ସୌମ୍ୟା।
ନିହାତି ଭାବରେ ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ନାକ୍ ରେଟିଂ ଲାଞ୍ଚ ମାମଲା, ଯେଉଁଥିରେ କି ସମ୍ବଲପୁର ବିଶ୍ୱବିଦ୍ୟାଳୟର ଅଧ୍ୟାପକଙ୍କୁ ଗିରଫ କରାଯାଇଛି ଏବଂ ସିବିଆଇ ବର୍ତ୍ତମାନ ସମୟରେ ତନାଘନା ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ।